ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ସଦାଶିବ ହନ୍ତାଳ ପୁଣି ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଯଦି ନୂଆ କରି ଆସିଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ। ଆପଣ ଦେଖିପାରୁଥିବେ, ହେଉଛି ସେଇ ସ୍ଥାନ, ରାମାୟଣ ଯୁଗରୁ ଯେଉଁ ବସବାସ କରି ଆସୁଛନ୍ତି, ଯାହାଫଳରେ କି ଇଏ ହେଉଛି ମୁଦଲିପଡ଼ା ଅଣ୍ଡ୍ରାଲ। ଆପଣ ଦେଖୁଥିବେ, ସୁନ୍ଦର ପ୍ଲେସ୍ ଅଛି। ଆପଣ ଜାଣିଥିବେ, ମୁଣ୍ଡା ସମ୍ପ୍ରଦାୟର ଲୋକମାନେ ବସବାସ କରୁଛନ୍ତି। ଇଏ ହେଉଛି ସେଇ ସ୍ଥାନ। ଆପଣ ଘର ତାଙ୍କର ଦେଖିଲେ ଜାଣିପାରୁଥିବେ। ଆପଣମାନେ ଜାଣିଥିବେ, ଏହି ସ୍ଥାନକୁ ୟୁଟ୍ୟୁବର ଲବ ଆଂସା ମଧ୍ୟ ଆସିଥିଲେ, ବହୁତ ସୁନ୍ଦର ଭ୍ୟୁ ନେଇଥିଲେ। ଏ ହେଉଛି ସେ ସ୍ଥାନ, ବହୁତ ସୁନ୍ଦର ଭ୍ୟୁ ପଏଣ୍ଟ ଆସିବ। ଆପଣ ଦେଖନ୍ତୁ, ପୁରା ପାଖାପାଖି ପୁରା ଲାଗିକି ଘର ଅଛି ଏବଂ ଆପଣ ଦେଖୁଥିବେ, ତାଙ୍କର ରୋଷେଇ ପାଇଁ ଖାଟ ସଂଗ୍ରହ କରି ରଖିଛନ୍ତି। ଯୁଆଡ଼େ ଦେଖିବେ ଗଦା ଗଦା ଅଛି। ଆପଣ ଦେଖନ୍ତୁ, ବହୁତ ସୁନ୍ଦର ଭ୍ୟୁ ଅଛି। ସବୁଆଡ଼େ ପର୍ବତ ମଝିରେ ରହୁଛନ୍ତି ମୁଣ୍ଡା ସମ୍ପ୍ରଦାୟର ଲୋକମାନେ। ଦେଖନ୍ତୁ, ଆଠୁ କିଛି ଦୂର ମଧ୍ୟ ବାଲି ପାହାଡ଼ ଅଛି। ଆପଣ କେବେ ଯଦି ଆସିବେ, ନିଶ୍ଚିତ ଭାବେ ଆସନ୍ତୁ, ଦେଖନ୍ତୁ, ବହୁତ ସୁନ୍ଦର ଭ୍ୟୁ ପଏଣ୍ଟ ଅଛି। ଅଣ୍ଡ୍ରାଲ ପଞ୍ଚାୟତ। ଆପଣମାନେ ଜାଣିଥିବେ, ଏହି ସ୍ଥାନ ଦେଇ ଯାଇଥିଲେ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଏବଂ ସୀତା ମାତା ଯାଇଥିଲେ, ଯାହାଫଳରେ କି ମୁଦଲିପଡ଼ା ବା ଭଣ୍ଡାଘାଟରେ ଯାଇକିନା ହେଉଛି ସେଇ ପାହାଡ଼ ଘେରା ଜଙ୍ଗଲ ଦେଇ ମହାପ୍ରଭୁ ଶ୍ରୀରାମ ବନବାସ ଯାଇଥିଲେ। ଆପଣମାନେ ଜାଣିଥିବେ, ସେଇ କାଳରୁ ଏଇ ଆଦିମ ଜନଜାତି ବସବାସ କରି ଅଛନ୍ତି। ତେଣୁକରି ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ମୋ ଭିଡ଼ିଓ। ବେଶୀ ନହେଲେ ଟିକିଏ ସୁନ୍ଦର ଭ୍ୟୁ ପଏଣ୍ଟ ଆଣିଛି ଆପଣମାନଙ୍କ ପାଇଁ। ଯଦି ଆପଣମାନେ ନୂଆ କରି ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ।